କ'ଣ ହେବ ରାଜ୍ୟ କଂଗ୍ରେସର ଭାଗ୍ୟ? ଏନେଇ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଆଶଙ୍କା ବଢ଼ିବାରେ ଲାଗିଛି। ପିସିସି ସଭାପତିଙ୍କ ଦିଲ୍ଲୀ ଗସ୍ତ ଓ ନେତୃତ୍ୱ ପରିବର୍ତ୍ତନ ନେଇ କଳ୍ପନା ଜଳ୍ପନାକୁ ରାଜ୍ୟ ପ୍ରଭାରୀ ବିକେ ହରିପ୍ରସାଦ ପ୍ରତ୍ୟାଖ୍ୟାନ ପରେ ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଠିକ୍ ଏହି ସମୟରେ ଅନେକ ନେତା ଦଳଠାରୁ ମୁହଁ ଫେରାଇବା ପର୍ବ ଆରମ୍ଭ କରିଛନ୍ତି। ଶନିବାର ଝାରସୁଗୁଡ଼ାର ଦୁଇ ବରିଷ୍ଠ କଂଗ୍ରେସ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ନିବାସରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ପଟେଲ ଓ ପୂର୍ବତନ ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ଅନ୍ନପୂର୍ଣ୍ଣା ପଟେଲ ବିଜେଡିରେ ମିଶିଛନ୍ତି। ସେମାନଙ୍କ ବିଜେଡିରେ ଯୋଗଦାନ ବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର ମହାନ୍ତି ଉପସ୍ଥିତ ଥିଲେ। ଏହି ଦୁଇ ନେତା ବିଧାୟକ ନବକିଶୋର ଦାସଙ୍କ ଡାହାଣ ହାତ ବୋଲି ବିବେଚନା କରାଯାଏ। ଏହାକୁ ରାଜନୈତିକ ମହଲରେ ବେଶ୍ ଗୁରୁତ୍ୱର ସହ ନିଆଯାଉଛି।
I am glad that Shri Prasanta Patel, ex-block chairman, Jharsuguda block, and Srimati Annapurna Patel, ex-state general secretary, Mahila Pradesh Congress Committee of Jharsuguda district, are joining the Biju Janata Dal. I welcome them and their joining will strengthen the party.
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ତାଙ୍କର ଆଦର୍ଶ ଏବଂ ଓଡ଼ିଶା ଲୋକଙ୍କ ତାଙ୍କ ପ୍ରତି ଯେଉଁ ଭଲ ପାଇବା, ତା ସାଙ୍ଗରେ ଝାରସୁଗୁଡ଼ା ଜିଲ୍ଲାରେ ବିଜୁ ଜନତା ଦଳର ବିଧାୟକ ନଥାଇ ମଧ୍ୟ ଝାରସୁଗୁଡ଼ା ଅଞ୍ଚଳ ପ୍ରତି ବିଜୁ ଜନତା ଦଳର ସରକାରଙ୍କର ଯେଉଁ ଅନୁଦାନରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସବୁ ହେଉଛି, ଏସବୁ ଦେଖି ଆମେ ସ୍ୱଇଚ୍ଛାରେ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କରୁଅଛୁ।
ମୁଇଁ ମୋର୍ ସ୍ୱଇଚ୍ଛା ମୁଇଁ ବିଜୁ ଜନତା ଦଳ ଜଏନ୍ କରୁଛେଁ ଆଉ ଆଜଠାନୁ ମୁଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକେ ଆମ ନେତା ସ୍ୱୀକାର କରୁଛୁ।